ଆମେ ଆଜିର ଏ କାର୍ଯ୍ୟକ୍ରମରେ ପ୍ରାୟ 500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭ ଏବଂ ଶିଳାନ୍ୟାସ ହେବ ଏବଂ ଏ କାର୍ଯ୍ୟକ୍ରମ ଜରିଆରେ ଆମେ ଲୋକଙ୍କର ଯୋଉ ଆବଶ୍ୟକତା ଥିଲା ଆରମ୍ଭ କରିବି ପିଇବା ପାଣି ପାଇଁ ବସୁଧା ଯୋଜନାରେ 351 କୋଟି ଟଙ୍କା ବଡ଼ଚଣା ବ୍ଲକର 225ଟି ଗାଁ, 43ଟି ପଞ୍ଚାୟତ, ଧର୍ମଶାଳାର ମଧ୍ୟ କେତେକ ଅଞ୍ଚଳ 22ଟି ଗାଁ ଏ ପାଣି ଦ୍ୱାରା ଉପକୃତ ହେବ ବସୁଧା ଯୋଜନାରେ। ଆମର କାର୍ଯ୍ୟକ୍ରମ ଭିତରେ ଯୋଉ ସେତୁ 22 ମୌଜା ସେତୁ ପୂର୍ତ୍ତ ବିଭାଗ ଦ୍ୱାରା ଯାହା କାର୍ଯ୍ୟକାରୀ ହେଇଛି, ବହୁ ଦିନର ଅପେକ୍ଷା, ଗୋଟେ ଦଶନ୍ଧି ଚାଲି ଯାଇଛି। 22 ମୌଜାରେ ଗେଙ୍ଗୁଟି ନଦୀ ଉପରେ ସେତୁ ନିର୍ମାଣ କାର୍ଯ୍ୟ ଟିକେ ବିଳମ୍ବ ହେଇଥିଲା, ଆଜି ସମ୍ପୂର୍ଣ୍ଣ ହେଇଛି। ଆଉ ଥରେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା। ଏଭଳି ଏକ ପ୍ରକଳ୍ପ ଯାହା ପାଇଁ 20 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥ ବରାଦ ହେଇଛି। ଆମର ଗ୍ରାମ୍ୟ ଉନ୍ନୟନ ବିଭାଗର ଯୋଉ ରାସ୍ତା ନିର୍ମାଣ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 3ଟି ରାସ୍ତାର ଆଜି ଶୁଭାରମ୍ଭ ହେଉଛି। ଡିଷ୍ଟ୍ରିକ୍ଟ ଅଡିଟ୍ ଅଫିସ ଯାହା ନିର୍ମାଣ ହେଇଛି ଚଣ୍ଡିଖୋଲରେ, ତାକୁ ମଧ୍ୟ ଆନୁଷ୍ଠାନିକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରି ଉଦ୍ଘାଟିତ ହେବ। ଏଠି ଉଦ୍ଘାଟନ କାର୍ଯ୍ୟକ୍ରମ ସାଙ୍ଗରେ ଏକ ବିଶେଷ କାର୍ଯ୍ୟକ୍ରମ ହେଉଛି ବିଦ୍ୟୁତ ଚାହିଦା ମେଣ୍ଟାଇବା ପାଇଁ ବାଲିଚନ୍ଦ୍ରପୁର ଅଞ୍ଚଳର ବାଲିଚନ୍ଦ୍ରପୁର ସମସ୍ତ ବିଭିନ୍ନ ଯୋଉ ଗାଁ ଗୁଡ଼ିକ ଥିଲା, ବରୀର ମଧ୍ୟ କେତେ ଗାଁ ସେଥିରେ ବିଦ୍ୟୁତ ସୁଯୋଗ ପାଇବେ, ମାହାଙ୍ଗାର ମଧ୍ୟ ପାଇବେ। ଗୋଟିଏ ବିରାଟ ବୃହତ ଗ୍ରିଡ୍ ସବଷ୍ଟେସନ ହେବ, ଯାହାର 50 କୋଟି ଟଙ୍କା ବ୍ୟୟରେ ଏଭଳି ଏକ ଗ୍ରିଡ୍ ସବଷ୍ଟେସନ ବାଲିଚନ୍ଦ୍ରପୁର ଅଞ୍ଚଳରେ ପଲେଇଠାରେ ଏ ନିର୍ମିତ ହେବା ପାଇଁ ଯାଉଛି, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଶିଳାନ୍ୟାସ କରିବେ। ଏକ ବିଶେଷ କାର୍ଯ୍ୟକ୍ରମ ହେଉଛି ଆମ ଅଞ୍ଚଳର ସଂଗ୍ରାମୀମାନଙ୍କୁ ମନେ ପକାଇବା ପାଇଁ, ସ୍ୱାଧୀନତା ସଂଗ୍ରାମର ଇତିହାସ ସହିତ ଅବଗତ କରିବା ପାଇଁ ଗୋଟିଏ ସଂଗ୍ରାମୀ ସ୍ତମ୍ଭ ମୁଁ ଭାବୁଛି ଓଡ଼ିଶାରେ ପ୍ରଥମ କରି ହେଇଛି ଗୋଟେ ପଞ୍ଚାୟତ ସମିତି। ମୁଁ ବଡ଼ଚଣା ପଞ୍ଚାୟତ ସମିତିର ସମସ୍ତ ସଭ୍ୟ, ଅଧ୍ୟକ୍ଷ ସମେତ ଜିଲ୍ଲା ପରିଷଦ ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କୁ ସାଧୁବାଦ ଜଣାଉଛି, ଯେଉଁମାନେ କେବଳ ନିଷ୍ପତ୍ତି ଆମର ପଞ୍ଚାୟତ ସମିତିରେ ନେଇଥିଲେ, ଯୋଉ ସ୍ତମ୍ଭଟି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ। ଏଠି ଲୋକ ଆଉ ଗୋଟିଏ ବିଶେଷ କାର୍ଯ୍ୟକ୍ରମ ହେଉଛି ପ୍ଲାଟିନମ ଜୁବୁଲି ଅବସରରେ ଏଠି ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ନେଇଲେ, ଏଠି ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ନେଇକରି ଗଲେ। ସରସିଆ ଗାଁରେ ସେ କାର୍ଯ୍ୟ ନିର୍ମାଣାଧୀନ ଅଛି, ତାର ଯୋଉ ଟେମ୍ପୋରାରୀ କ୍ୟାମ୍ପସ ସେ ହେଉଛି ବାବା ଭୈରବାନନ୍ଦ ମହାବିଦ୍ୟାଳୟରେ ତାର ପାଠ୍ୟକ୍ରମର ଶୁଭାରମ୍ଭ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ କେହି ଦୂରକୁ ଯିବେନି, ଗ୍ରାମୀଣ କ୍ୟାମ୍ପସ ହବ, ଧନ୍ଦାମୂଳକ ଶିକ୍ଷା ମିଳିବ, ଇଏ ଚଣ୍ଡିଖୋଲ କଲେଜରେ ହେଉଛି। ଆସନ୍ତୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ଏଭଳି ଏକ କାର୍ଯ୍ୟକ୍ରମ ପାଇଁ। 2015 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଯାଇଥିଲେ, ଏଠି ଘୋଷଣା କରିଥିଲେ ଚଣ୍ଡିଖୋଲରେ ଏଭଳି ଯୋଉ ଦ୍ୱିତୀୟ କ୍ୟାମ୍ପସ, ରୁରାଲ କ୍ୟାମ୍ପସ ନିର୍ମିତ ହେବ। ପରବର୍ତ୍ତୀ ଅବସ୍ଥାରେ ପ୍ରାୟ 23 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଯୋଉଠି ଆର୍ଥିକ ଅନୁଦାନ ରାଜ୍ୟ ସରକାର ଦେଇଛନ୍ତି ଏବଂ ସେ ନିର୍ମାଣାଧୀନ ଥିଲାବେଳେ ଆଉ ଅପେକ୍ଷା ନ କରି ତାର ଯୋଉ ପାଠ୍ୟକ୍ରମ ଆରମ୍ଭ କରିବା ପାଇଁ ଅସ୍ଥାୟୀ ଭାବରେ ବାବା ଭୈରବାନନ୍ଦ ମହାବିଦ୍ୟାଳୟ କାର୍ଯ୍ୟକ୍ରମ ହେଉଛି। ଏଭଳି ଭାବରେ ଦେଖିଲେ ଓଡ଼ିଶାର ବିକାଶର ଧାରା ଆଜିର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମାଜର ସବୁ ବର୍ଗଙ୍କ ପାଇଁ କରିଛନ୍ତି। ଛାତ୍ରମାନଙ୍କ ପାଇଁ ଲ୍ୟାପଟପ୍ ଦେବା, ଯୁବକମାନଙ୍କ ପାଇଁ ବିଜୁ ଯୁବ ବାହିନୀ ଯେଉଁମାନେ ଅଛନ୍ତି ତାଙ୍କୁ ସ୍ୱାଗତ କରୁଛେ, ଯେଉଁମାନେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଆମର ମହିଳାମାନଙ୍କ ପାଇଁ ମିଶନ ଶକ୍ତି, ଆଜି ଏତେ ସଂଖ୍ୟକ ମହିଳା ଆସିଛନ୍ତି, ମହିଳାମାନେ ନିଶ୍ଚିତ ଭାବରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମହିଳାମାନଙ୍କ ଭିତରେ ଏକ ଆତ୍ମବିଶ୍ୱାସ ହେଇଛି। ମିଶନ ଶକ୍ତି ଜରିଆରେ 7 ଲକ୍ଷରୁ ଅଧିକ ଏସ୍ଏଚଜି ଗ୍ରୁପ ଆମ ରାଜ୍ୟରେ ଅଛି। ସାରା ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇତିହାସ ସୃଷ୍ଟି କରିଛନ୍ତି ଏଇଭଳି ଭାବରେ କାର୍ଯ୍ୟକ୍ରମ କରିବା ପାଇଁ। ମହିଳାମାନଙ୍କୁ ଅଧିକାର ଦେବା ପାଇଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 33% ରିଜର୍ଭେସନ କରିଥିଲେ। ଆଜିର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସୁପୁତ୍ର 50 ଭାଗ ପଞ୍ଚାୟତ ସମିତିରେ, ପଞ୍ଚାୟତ ରାଜ ବ୍ୟବସ୍ଥାରେ, ଜିଲ୍ଲା ପରିଷଦରେ କରିଛନ୍ତି। ଇଏ ସମ୍ଭବ ହେଇଛି ମୁଖ୍ୟମନ୍ତ୍ରୀଙ୍କ ଯୋଉ ଦୃଷ୍ଟିଭଙ୍ଗୀ, ସେ ହେଉଛି ମହିଳାମାନଙ୍କୁ ସଶକ୍ତ କରିବା। ପ୍ରସ୍ତାବ ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଣିଥିଲେ, 33 ଭାଗ ମହିଳା ମଧ୍ୟ ସଂରକ୍ଷିତ ହେବ ବିଧାନସଭା ପାର୍ଲାମେଣ୍ଟ ମାନଙ୍କରେ।
ଏ କଥା ଭାରତବର୍ଷର ଅନ୍ୟ ରାଜ୍ୟରେ ସବୁ ମୁଖ୍ୟମନ୍ତ୍ରୀମାନେ ସମର୍ଥନ କରିଛନ୍ତି ଏବଂ ତାର ମଧ୍ୟ ପ୍ରସ୍ତାବ ହେଉଛି। ଏଇଭଳି ଭାବରେ କାଳିଆ ଯୋଜନା ହେଇଛି ଚାଷୀମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ। ଯେଉଁମାନେ ନିର୍ମାଣାଧୀନ ଶ୍ରମିକ, ଯାହାଙ୍କୁ କେହି ପଚାରୁନଥିଲେ, ସେ ନିର୍ମାଣ ଶ୍ରମିକ ପାଇଁ ଶ୍ରମିକ କଲ୍ୟାଣ ବୋର୍ଡ ହେଇଛି। ଏବଂ ଏଇଭଳି ଭାବରେ ସବୁ ବର୍ଗର ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଓଡ଼ିଶାବାସୀଙ୍କର ସେ ଗେହ୍ଲା ପୁଅ, ଆପଣା ଲୋକ, ଆପଣା ଲୋକ ଆମ ଅଞ୍ଚଳକୁ ଆସନ୍ତୁ, ଆସନ୍ତୁ ଆମେ ସ୍ୱାଗତ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀକି। ବଡ଼ଚଣା ଅଞ୍ଚଳରେ ଯୋଉ ବିକାଶର ଧାରା, ତିନୋଟି ରାସ୍ତା, ଗୋଟେ ଇରିଗେସନ ବନ୍ଧ ଥିଲା ବାଲିଚନ୍ଦ୍ରପୁର ବେଣୀପୁର, ତାକୁ ପୂର୍ତ୍ତ ବିଭାଗକୁ ହସ୍ତାନ୍ତରିତ ହେଇଛି। 10 କିଲୋମିଟର ଅଧିକ ରାସ୍ତା ହସ୍ତାନ୍ତରିତ ହେଇଛି ପୂର୍ତ୍ତ ବିଭାଗକୁ। ବୈରୀ ପାଖରୁ ଯୋଉ କେନାଲ ବନ୍ଧ ରାସ୍ତା, 12ଟି ପଞ୍ଚାୟତ ଲୋକ ଯୋଉମାନେ ଗମନାଗମନ କରନ୍ତି, ସେ ରାସ୍ତା ହସ୍ତାନ୍ତରିତ ହେଇଛି ପୂର୍ତ୍ତ ବିଭାଗକୁ। ହସ୍ତାନ୍ତରିତ ହେଇଛି ଜନକ ବାଲିକୁଦାରୁ ଆରମ୍ଭ କରି ହଳଧରପୁର ପର୍ଯ୍ୟନ୍ତ ନଦୀବନ୍ଧ। ଏଇଭଳି ଭାବରେ ବିକାଶର ଯାତ୍ରା ଚାଲିଛି ସୁଦୀର୍ଘ ରାସ୍ତାରେ, ଆପଣମାନଙ୍କ ସହଯୋଗ ରହିଛି। ଆସନ୍ତୁ ଆମେ ଶୁଣିବା ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାଙ୍କୁ ଆପଣ ଅପେକ୍ଷା କରିଛନ୍ତି, ଯେ ଓଡ଼ିଶାବାସୀଙ୍କ ହୃଦୟରେ ମନରେ ଅଛନ୍ତି। ଜୋରଦାର କରତାଳି ଦେବା ଏବଂ ହୁଳୁହୁଳି ସମସ୍ତେ ଦେବେ, ଯାହାଫଳରେ ଏଠି ପ୍ରକମ୍ପିତ ହବ। ଏତିକି କହି ଆଉ ଥରେ ମୁଁ କୃତଜ୍ଞତା ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅତ୍ୟନ୍ତ ବ୍ୟସ୍ତବହୁଳ କାର୍ଯ୍ୟକ୍ରମରେ ଆମ ବଡ଼ଚଣା ମାଟିକି ଆସିଛନ୍ତି, ଆମେ ସ୍ୱାଗତ କରୁଛୁ, ହୃଦୟର କୃତଜ୍ଞତା ଜଣାଉଛୁ।